ସାର୍, ମୋ ନାଁ ହେଉଛି ସରୋଜ କୁମାର ମେଶ୍ଵା, ସଂଯୋଜକ OBC ମଞ୍ଚ ବଲାଙ୍ଗୀର। ଆସନ୍ତା ଡିସେମ୍ବର ମାସ 15 ତାରିଖରେ ବନ୍ଦ ହେବ ଏବଂ ଏହା 12 ଘଣ୍ଟିଆ ବନ୍ଦ ହେବ। ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା ପ୍ରତି କରାଯାଇଥିବା ଅବିଚାର ତଥା ଅନ୍ୟାୟ ବିରୋଧରେ ଏହି ଲଢ଼େଇ ହେବ। ସରକାର ଯଦି ଇଲେକ୍ସନ୍ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ଯଦି ବଲାଙ୍ଗୀର ଚିନିକଲ, ବରଗଡ଼ ଚିନିକଲକୁ ପୁନଃକ୍ଷମ ନ କରିବେ ଏବଂ ପଶ୍ଚିମ ଓଡ଼ିଶାରେ ଥିବା ଦୁର୍ଦିନରେ ଥିବା ସମସ୍ତ ଶିଳ୍ପ କାରଖାନାକୁ ଯଦି ପୁନର୍ଜୀବିତ ନ କରିବେ, ସେଥିପାଇଁ ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନରେ ଆମର 16ଟା ସଂଗଠନ ରହିଛନ୍ତି। ପଶ୍ଚିମ ଓଡ଼ିଶା OBC ମଞ୍ଚ, ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ, ଚିନିକଲ ସଂଘ, ଏପରି ଆମର 16ଟି ସଂଘ ଅଛନ୍ତି। ସମସ୍ତ ସଂଗଠନ ଆସନ୍ତା ଦିନ, ଆଗାମୀ ଦିନ ଆମେ ବନ୍ଦ ଡାକରା ଦେବୁ। ଏହି ଦିନ କେବଳ ଏମର୍ଜେନ୍ସି ବା ଜରୁରୀ ସେବାକୁ ଛାଡ଼ି ବାକି ସମସ୍ତ ଚକ ଠପ୍ ରହିବ।
ମୁଇଁ ସପନା ଅଗ୍ରୱାଲ, ପଶ୍ଚିମ ଓଡ଼ିଶା ସେବା ସଂଘର ସଦସ୍ୟା। ଆସନ୍ତା 15 ତାରିଖ ବନ୍ଦ ଆକାର ଦିଆଯାଇଛି। ପଶ୍ଚିମ ଓଡ଼ିଶା ସଦସ୍ୟ ମିଶିକରି ଗାଡ଼ି ମଟର ସବୁ ବନ୍ଦ କରିମୁ। ଯେନ୍ ଜରୁରୀ ଜରୁରୀ ଜିନିଷ ସେଇଟା ଖାଲି ଖୋଲା ରହିବା। ସରକାର ଆମର ଅଞ୍ଚଳର ସମସ୍ୟାକେ ଅଣଦେଖା କରୁଛେ, ସେଥିର୍ଲାଗି ଆମେ 15 ତାରିଖ ବନ୍ଦ ଡାକରା ଦେଇଛୁଁ।